ଜଣେ ଦୁଇ ଜଣ ଯାଉଥିଲେ, ଜଣେ ଦୌଡ଼ି ପଳେଇଲା, ଆଉ ଜଣକୁ ମାରିଦେଇଛି। ତାକୁ ଏମିତି ମାରିଛି, ମାନେ ଜଣେ ମର୍ଡ଼ର କଲେ ବି ସେମିତି ମର୍ଡ଼ର କରିବନି, ହାତୀ ଯେମିତି ମର୍ଡ଼ର କରିଛି।
ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜ ଡେଙ୍ଗୁଳା ସେକ୍ସନ ଅଧୀନସ୍ଥ ବନ୍ଦଲ ଗ୍ରାମରେ ହାତୀ ଉପଦ୍ରବ, ଚାଲିଗଲା ନିରୀହ ଜୀବନ। 2 ଦିନ ହେବ ବଗିଚାରେ ପନିପରିବା ଖାଇବା ସହିତ ଘର ଭାଙ୍ଗି ଦେଇଛନ୍ତି। କିନ୍ତୁ ଗତକାଲି ସନ୍ଧ୍ୟାରେ ବିଠୋ ନାୟକ ଏବଂ ଦୁର୍ଯ୍ୟୋଧନ ନାୟକ ରେଙ୍ଗମା ଜିଲୁସାହିରୁ 6ଟା ସମୟରେ କୌଣସି କାମ ସାରି ଘରକୁ ଫେରୁଥିଲେ। ଏ ସମୟରେ ଦନ୍ତା ହାତୀ ଦୁଇ ଜଣଙ୍କୁ ଗୋଡ଼େଇଥିଲା। ଫଳରେ ଦୁର୍ଯ୍ୟୋଧନ ସେଠାରୁ ଦୌଡ଼ି ପଳାଇଥିଲେ। କିନ୍ତୁ ବିଠୋଲା ଦୌଡ଼ି ନ ପାରିବାରୁ ଦନ୍ତା ହାତୀ ବିଠୋଲାକୁ ଶୁଣ୍ଢରେ ଟାଣି କଚାଡ଼ି ଦେଇଥିଲେ। ଫଳରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲେ। ଘଟଣାସ୍ଥଳରେ ରେଞ୍ଜର, ଫରେଷ୍ଟ ଗାର୍ଡ ଏବଂ କର୍ମଚାରୀମାନେ ରାତି ଭୋର ଜଗି ରହିଲେ। ଆଜି ସକାଳେ କୋଇଡ଼ା ପୋଲିସ ପହଞ୍ଚିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା।
ମୋ ନାଁ ଈଶ୍ୱର ନାୟକ। ହାତୀ ମାରିଦେଇଛି। ସେ ସେଇଟା ଜଙ୍ଗଲ ପାଖରେ ଲୋକ ସେଠି ଯିବା ଆସିବା ରାସ୍ତା ଅଛି, ସେଇଠି ପାଖରେ ଯାଉଥିଲେ। ସେମାନଙ୍କୁ ଜଣେ ଦୁଇ ଜଣ ଯାଉଥିଲେ, ଜଣେ ଦୌଡ଼ି ପଳେଇଲା, ଆଉ ଜଣକୁ ମାରିଦେଇଛି। ତାକୁ ଏମିତି ମାରିଛି, ମାନେ ଜଣେ ମର୍ଡ଼ର କଲେ ବି ସେମିତି ମର୍ଡ଼ର କରିବନି, ହାତୀ ଯେମିତି ମର୍ଡ଼ର କରିଛି। ତେଣୁକରି ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ହାତୀକୁ କେମିତି ଏ ଏରିଆରୁ ଘୋଡ଼େଇକିରି ଅନ୍ୟତ୍ର ନେବା ପାଇଁ ବ୍ୟବସ୍ଥା କରନ୍ତୁ, ଯେମିତିକି ଏ ଏରିଆରେ 8 10ଟା ମଣିଷ ମାରି ସାରିଲାଣି ସିଏ।
ମୋ ନାଁ ଧରଣୀଧର ସାହୁ। ମୁଁ ବର୍ତ୍ତମାନ ଇନଚାର୍ଜ ବାରସୁଆଁ ରେଞ୍ଜ ଅଫିସର ଅଛି। ହାତୀ ବର୍ତ୍ତମାନ ତ ସବୁଆଡ଼େ ବୁଲୁଛନ୍ତି ଆଜ୍ଞା। ଟ୍ରାଙ୍କୁଲାଇଜ୍ କଲା ପରେ ବି ଯେଉଁ 3 ଘଣ୍ଟା ଲେଖା ହେଉଛି, ଟ୍ରାକିଂ କଲାବେଳକୁ କେତେବେଳେ ନେଟୱାର୍କ ଜୋନ୍ ରହୁଛି, କେତେବେଳେ ନାହିଁ। ଆଉ ତାପରେ ଏଇ ଯେଉଁ ବର୍ତ୍ତମାନ କୁହୁଡ଼ି ଯେଉଁ ଏରିଆରେ ବର୍ତ୍ତମାନ ଥଣ୍ଡା ଆଉ କୁହୁଡ଼ିର ଯେଉଁ ପ୍ରଭାବ ଅଛି, ସେ କୁହୁଡ଼ି ଭିତରେ ସନ୍ଧ୍ୟା 8ଟା 9ଟା ହେଲା ବେଳକୁ କୁହୁଡ଼ି ଯେଉଁ ଆସିଯାଉଛି, ୟା ଭିତରେ ଆଉ କିଛି ଜଣାପଡ଼ୁନି। ଆଉ ଟ୍ରାଙ୍କୁଲାଇଜ୍ ଆମର ଯେଉଁ ଟ୍ରାକିଂ କରିବା ବି ଆମେ କୌଣସି ଜଙ୍ଗଲ ଭିତରକୁ କି କୌଣସି ଜାଗାକୁ ଗଲାବେଳକୁ ବଡ଼ ପ୍ରୋବ୍ଲେମ୍ ହେଉଛି।
ଶାନ୍ତିଲାଲ ନାୟକ, ବନ୍ଦଲ। କାଲି ହାତୀ ମାରିଛି ସନ୍ଧ୍ୟା 5:30 ସମୟରେ। ହେଲେ ହାତୀ ମାରିଦେଇଛି ଲୋକଟାକୁ, ତାର କ୍ଷତିପୂରଣ ଦିଆଯାଇପାରିବ କି ନାହିଁ, ଏ ବିଷୟରେ ଆମେ ଜଣାଉଛୁ କି ତାର ସମ୍ପୂର୍ଣ୍ଣ ଭାବରେ ତାର କ୍ଷତିପୂରଣ ଦିଆଯାଉ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜିତେନ୍ଦ୍ର ପଲ୍ଲେଇଙ୍କ ରିପୋର୍ଟ, ଜେଓବା ନ୍ୟୁଜ୍।